ସରଯୂତୀରର ନିଘଞ୍ଚ କାନନ।
ବାପାରେ ଶ୍ରବଣ।
ମା।
ତତେ ଭାରି ବାଧା ହେବନି।
ମା।
ଭାରଟା ଏଇଠି ରଖ। ଆଜି ରାତ୍ର ଏଇ ସ୍ଥାନେ କଟାଇ ବାପାରେ ଯିବା ଆମେ ପ୍ରୟାଗକୁ।
ହଁ ମା।
କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛି। କିନ୍ତୁ ଭଗବାନଙ୍କର ଏପରି ସୁବେଳ ଯେ ଶ୍ରବଣ ପରି ଗୋଟାଏ ପୁତ୍ର ପାଇଁ ଆମେ ଦୁହେଁ ଧନ୍ୟ ହୋଇଛୁ। ବାପରେ ଶ୍ରବଣ, କଣ ଠାକୁରଙ୍କ ସେବା କରିବୁ ନାହିଁ?
ପିତାଶ୍ରୀ, ସୂର୍ଯ୍ୟୋଦୟ ଆଉ ଅଳ୍ପ ସମୟ ବାକି ଅଛି। ଆଉ କିଛି ସମୟ ପରେ ଭାଗବତ ପୂଜା ଆରମ୍ଭ କରିବା।
ବାପରେ ଶ୍ରବଣ, କଣ ସନ୍ଧ୍ୟା ହୋଇ ଆସିଲାଣି ପୁତ୍ର?
ନା ପିତାଶ୍ରୀ, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ କିପରି ବାଦଲର ପାହାଡ଼ରେ ମୁହଁକୁ ଢାଙ୍କି ଦେଇଛନ୍ତି।
ଆରେ ପୁତ୍ର ସିନ୍ଧୁ, ଆଜି କଣ ଠାକୁରଙ୍କ ସେବା କରିବୁ ନାହିଁ?
ହଁ ପିତାଶ୍ରୀ, ଆପଣମାନେ ଏହି ସ୍ଥାନରେ ବସନ୍ତୁ, ମୁଁ ଠାକୁର ପୂଜା ଆରମ୍ଭ କରୁଛି।
ବାପରେ ଶ୍ରବଣ, ତୃଷାରେ ଆମ କଣ୍ଠ ଶୁଖି ଯାଉଛି। ସରଜରୁ ପାଣି କଳସିଏ ନେଇ ଆସିବୁ।
ପିତାଶ୍ରୀ, ଆଗରେ ଏକ ଆଶ୍ରମ ଦେଖାଯାଉଛି। ଆପଣ ସେହି ସ୍ଥାନରେ କିଛି ସମୟ ବିଶ୍ରାମ ନିଅନ୍ତୁ। ମୁଁ ଜଳ ଘେନି ଶୀଘ୍ର ଫେରି ଆସିବି।
ବାପାରେ ଶ୍ରବଣ।
ମା।
ଜଳ ଘେନି ଶୀଘ୍ର ଫେରି ଆସିବୁ।
ହଁ ମା।
ନିଛାଟିଆ ଏ ରାସ୍ତା, ହିଂସ୍ର ଜନ୍ତୁମାନେ ଅନେକ ଅଛନ୍ତି। ଜଳ ଘେନି ଶୀଘ୍ର ଫେରି ଆସିବୁ ବାବୁ।
ହଁ ମା।
ବାପରେ ଶ୍ରବଣ, ବହୁତ ତପସ୍ୟା କରି ତତେ ପାଇଛୁ। ତୁ ଏ ଅନ୍ଧା ଅନ୍ଧୁଣୀ ବାପା ମାର ସାହା ଭରସାରେ ତତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ ଧନ, ବଞ୍ଚି ପାରିବୁ ନାହିଁ।
ପିତା, ସ୍ଥିର ଚିତ୍ତରେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣମାନଙ୍କର ସଦାସର୍ବଦା ସେବା କରିପାରିବି। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା।
ସର୍ପ ପୂଜ୍ୟତେ। ଚାଲନ୍ତୁ ପିତାଶ୍ରୀ, ସେଠାରେ ଆଶ୍ରମରେ ବିଶ୍ରାମ ନେବେ। ଏ କଣ, ସୂର୍ଯ୍ୟକୁ ବାଦଲ ଢାଙ୍କିଛି, ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଛି। ଆଜି କାହିଁକି ମନରେ ମୋର ବିପଦର ଆଶଙ୍କା ସବୁ ଦେଖାଯାଉଛି। ଅଲକ୍ଷ୍ୟ ଚିହ୍ନ ଗୁଡ଼ିକ ମନକୁ ମୋର ବିବ୍ରତ କରୁଛି। ନା ନା, ଏସବୁ ଭାବିବା ମୋର ଆବଶ୍ୟକ ନାହିଁ। ବହୁତ ସମୟ ହୋଇଗଲାଣି, ତେଣୁ ପିତାମାତାଙ୍କୁ ତୃଷା ହୋଇଥିବ। ଯାଏ, ତମସାରୁ ଜଳ ନେଇ ମୁଁ ଶୀଘ୍ର ଚାଲିଯାଏ। ଯାଏ।
ଏଇ ତ ଜଳପାନ କରିବାର ସମୟ। ଯାଅ ମୋର ପ୍ରିୟ ଶବ୍ଦଭେଦୀ ବାଣ, ଯେକୌଣସି ଦ୍ୱନ୍ଦ୍ୱ ହେଉନା କାହିଁକି, ରକ୍ଷଣାବେକ୍ଷଣ କର ମୋର ଏଇ ଶିକାର।
କି ଯନ୍ତ୍ରଣା, କି କଷ୍ଟ! ହେ ଭଗବାନ, ତୁମ ନିକଟରେ କି ପାପ କରିଥିଲି? କେଉଁ ସେବାରେ ମୋର ତ୍ରୁଟି ରହିଗଲା ଯେ ଦେଲ ମତେ ବାଣବିଦ୍ଧ ଯନ୍ତ୍ରଣା? ଭାବିଥିଲି ପିତା ମାତାଙ୍କ ସେବା କରି ଏ ସଂସାରରୁ ଚାଲିଯିବି, ହେଲେ ଏ କି ଅବିଚାର! ଶେଷ ସମୟରେ ପିତା ମାତାଙ୍କ ପାଶରୁ ଦୂର କଲ। ମରିଗଲେ ପିତାଶ୍ରୀ।
ଓ, କିଏ ତୁମେ? କିଏ ତୁମେ ଜଟାଜୁଟ ବିମଣ୍ଡିତ ଶିଶୁରଙ୍ଗର? ମୋ ବାଣରେ କ୍ରୀଡ଼ା ଏତ କଷ୍ଟ ପାଉଥିଲେ ନନ୍ଦନ। କୁହ, କେଉଁ ବଂଶରେ ଜନ୍ମ ତୋହର? କାହାର କୁମର? ମୁଁ ଅଧମ ଜାଣି ଶୁଣି କରିନାହିଁ ପାପ।
ସିନ୍ଧୁ ମଲେ।
କି ପାପ କରିଛି ଏ ରାଜା ଦଶରଥ! ଆଜି ଶିଶୁ ହତ୍ୟା ପାପକୁ ମୁଣ୍ଡରେ ବହି ଘୋର ପାପ ହାସଲ କରିଛି। ମତେ କ୍ଷମା କର ବାଳକ, ମତେ କ୍ଷମା କର।
ଶୁଣନ୍ତୁ ରାଜା, ମୋର ଅନ୍ଧ ପିତାମାତା, ମୋର ଅନ୍ଧ ପିତାମାତା ସେଇ ବଳ୍ବବନ ଆଶ୍ରମରେ ବସିଛନ୍ତି। ତୃଷା ନିମନ୍ତେ ଜଳ ଆଣିବାକୁ ପଠାଇଥିଲେ ମତେ। ତାଙ୍କୁ ଭାରି ତୃଷା ହୋଇଥିବ, ସେମାନଙ୍କୁ ଜଳ ନେଇ ଦିଅ। ହୁଏତ ସେମାନେ ଚାହିଁଲେ ତୁମକୁ ମୁକ୍ତି କରିଦେବେ। ଆଉ ଶୁଣ ରାଜା, ଯିବା ପୂର୍ବରୁ କାଢି ନିଅ ତୁମର ଏଇ ତୀକ୍ଷ୍ଣ ଶରକୁ। ଆହ, କି ଯନ୍ତ୍ରଣା, ଆହ, କି କଷ୍ଟ!
ହେଉ, ତେବେ କାଢି ଯାଉଛି ମୋର ଏଇ ତୀକ୍ଷ୍ଣ ଶରକୁ।
ପ୍ରାଣଗଲା ବାବା, ମରିଗଲି ପିତା। ଯିବା ସମୟରେ ତୁମର ଅଭାଗା ସନ୍ତାନକୁ ଥରେ ଦେଖିନିଅ। ସେ ସବୁଦିନ ପାଇଁ ଚାଲି ଯାଉଛି ଏ ଧରଣୀ ବକ୍ଷରୁ। ଶୁଣ ରାଜା ଦଶରଥ, ମୋର ପିତା ମତେ କୋଳରେ ଧରି ବହୁତ ଗପ ଶୁଣାଉଥିଲେ ଆଉ କହୁଥିଲେ, ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହାନ୍ତି, କାହାନ୍ତି ସେ ଭଗବାନ? ଯଦି ଏ ସଂସାରରେ ଭଗବାନ ଅଛନ୍ତି, ତାହେଲେ କାହିଁକି ମତେ ଦଣ୍ଡ ଦେଲେ? ମୁଁ ତ କାହାର ଅନିଷ୍ଟ ଚାହିଁନଥିଲି କି କାହାର ଅନିଷ୍ଟ ଭାବିନଥିଲି, ତାହେଲେ ଭଗବାନ ମୋ ପ୍ରତି ଏତେ ନିଷ୍ଠୁର ହୋଇପାରିଲେ କିପରି? ଆହା! ହେ ମାତେ, ଆପଣ ପରା କହୁଥିଲେ, ବାପରେ ଶ୍ରବଣ, ତୁ ଆସିବା ପଥକୁ ମୁଁ ଚାହିଁ ରହିଥିବି। ସେଇ ପଥ ସବୁଦିନ ପାଇଁ ବନ୍ଦ ହୋଇଯାଇଛି ମାତାଶ୍ରୀ। ଏକ ମୋ ମୁଣ୍ଡଟା ଘୁରି ଯାଉଛି, ଚତୁର୍ଦିଗ ଖାଲି ଅନ୍ଧାର ଦେଖାଯାଉଛି। ମୁଁ ମହାପାପୀ, ହଁ, ମୁଁ ମହାପାପୀ।
ଭଗବାନ, ଏ କଣ କଲ ତୁମେ? ଆଜି ରାଜା ଦଶରଥ ବ୍ରହ୍ମହତ୍ୟା ପାପକୁ ମୁଣ୍ଡରେ ବହି ଘୋର ପାପ ଅର୍ଜନ କରିଛି। ମତେ ଅଭିଶାପ ଦିଅ ଋଷିପୁତ୍ର, ମତେ ଧ୍ୱଂସ କରିଦିଅ। ଦୟା ନାହିଁ ମୋର ଏ ଧନ୍ୟ ଜୀବନ।
ଶୁଣ ରାଜା, ଏଥିରେ ତୁମର କିଛି ଦୋଷ ନାହିଁ। ଏହା ସବୁ ମୋ ପୂର୍ବ ଜନ୍ମର କର୍ମର ଫଳ।
କପୋତ କପୋତୀ ବସିଥିଲେ ଏକାଠି। ଶିକାର ଲୋଭରେ ମୋ ବାଟୁଳିରେ ବନ୍ଧ କଲି କପୋତକୁ ମୁଇଁ। ମୋ ବାଟୁଳିରେ କପୋତ ଟଳି ପଡ଼ିଲା ଭୂତଳେ, ଆଉ ସେ ପ୍ରାଣ ତ୍ୟାଗ କଲା। ଆଉ ସେ ପ୍ରାଣ ତ୍ୟାଗ କଲା ବେଳେ କହିଥିଲା, ରେ ରେ ପାପୀ, ଆଗାମୀ ଜନ୍ମରେ ମୋ ପରି ଦଶା ଭୋଗିବୁ ନିଶ୍ଚୟ। ଆଜି କପୋତର ଦଶା ଘଟିଛି ମତେ। ବିଦାୟ ନେଉଛି ରାଜା, ବିଦାୟ ନେଉଛି ରାଜା। ପିତା ମାତାଙ୍କୁ ମୋର କହିବ ସମସ୍ତ ବୁଝାଇ। କି କଷ୍ଟ, କି ଯନ୍ତ୍ରଣା! ହେ ଭଗବାନ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ଚାଲିଗଲା ରେ, ଚାଲିଗଲା ରେ। ପିଞ୍ଜରାଟା ଚାଲିଗଲା ରେ, ପିଞ୍ଜରାଟା ଚାଲିଗଲା।